ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି।
ଭଗବାନଙ୍କର ଅନେକ ରୂପ, ବିଭିନ୍ନ ଧର୍ମର ଲୋକମାନେ ବିଭିନ୍ନ ରୂପରେ ତାଙ୍କୁ ପୂଜା କରିଥାନ୍ତି। କେହି ସୂର୍ଯ୍ୟ, ଚନ୍ଦ୍ର, ତାରା, ଗଛ, ପାହାଡ଼ ୟାକୁ ମଧ୍ୟ ପୂଜା କରିଥାନ୍ତି। ତେବେ ଭଗବାନଙ୍କ ପ୍ରତି ଭକ୍ତି ତ ଥାଏ, ଆଉ ଭୟ ବି ଥାଏ। ଏବେ କିନ୍ତୁ କିଛି ଅଭିଯୋଗପୂର୍ଣ୍ଣ ଆଙ୍ଗୁଳି ଉଠିଛି କିଛି ଭଗବାନଙ୍କର ପୂଜକମାନଙ୍କ ଉପରେ, ଯେଉଁମାନେ ଭୟ ଦେଖେଇ ବାଧ୍ୟ କରୁଛନ୍ତି ଭକ୍ତି କରିବା ପାଇଁ ଏବଂ ବିଶ୍ୱାସକୁ ଜୋର ଜବରଦସ୍ତି ଲଦି ଦେଉଛନ୍ତି ତାଙ୍କ ଉପରେ, ତାଙ୍କ କାର୍ଯ୍ୟକଳାପ ଉପରେ ତାଙ୍କର ସନ୍ଦେହ ପ୍ରକଟ କରିଛନ୍ତି। ଏବଂ ଯାହା ଉପରେ ଏଇ ଆଙ୍ଗୁଳି ଉଠିଛି ସେ ବ୍ୟକ୍ତିଙ୍କୁ ଆମେ ଆଜି ତରଙ୍ଗ ଅଦାଲତରେ ପେଶ କରିବୁ ଏବଂ ଜେରା କରିବୁ। ଯାହା ଅଭିଯୋଗ ଅଛି ତାଙ୍କୁ ବିଚାରପତିଙ୍କ ସାମ୍ନାରେ ପଚାରିବୁ। ସେ ହେଲେ ମହେଶ୍ୱର ମଲ୍ଲିକ, ପିତା ଅଇଁଠା ମଲ୍ଲିକ, ପାଲଲହଡ଼ା, ଅନୁଗୁଳ। ତାଙ୍କୁ ମା ଢଙ୍କରାଶୁଣୀ ଲାଗନ୍ତି ବୋଲି ମା ଢଙ୍କରାଶୁଣୀ ନାଁରେ ବି ସେ ଖ୍ୟାତ। ତେବେ ଆସନ୍ତୁ ତାଙ୍କୁ ଆମେ କାଠଗଡ଼ାକୁ ଡକେଇବା। ମୁଁ ଅନୁମତି ମାଗୁଛି ମହେଶ୍ୱର ମଲ୍ଲିକ ଓରଫ ମା ଢଙ୍କରାଶୁଣୀକୁ କାଠଗଡ଼ାକୁ ଡାକିବା ପାଇଁ।
ଶ୍ରୀ ମହେଶ୍ୱର ମଲ୍ଲିକଙ୍କୁ କାଠଗଡ଼ାରେ ହାଜର କରାଯାଉ।
ମହେଶ୍ୱର ମଲ୍ଲିକ ଓରଫ ମା ଢଙ୍କରାଶୁଣୀ ହାଜିର ହୋ। ମହେଶ୍ୱର ମଲ୍ଲିକ ଓରଫ ମା ଢଙ୍କରାଶୁଣୀ ହାଜିର ହୋ। ମହେଶ୍ୱର ମଲ୍ଲିକ ଓରଫ ମା ଢଙ୍କରାଶୁଣୀ ହାଜିର ହୋ।
ଆପଣ ଇଏ କ'ଣ କରୁଛନ୍ତି? ଏଇଟା କୋର୍ଟ। ମହେଶ୍ୱର ବାବୁ, ବସନ୍ତୁ, ବସନ୍ତୁ।
Order, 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 order.
ବସନ୍ତୁ, ବସନ୍ତୁ।
ଶ୍ରୀଯୁକ୍ତ ମଲ୍ଲିକ, ଆପଣ ଅଦାଲତ ଭିତରେ ବିଶୃଙ୍ଖଳିତ ଆଚରଣ କରିପାରିବେନି। ଚୁପଚାପ ବସନ୍ତୁ।
ଶପଥ ପାଠ କର।
ଛିଡ଼ା ହୁଅନ୍ତୁ। ୟାକୁ ଛୁଇଁ ଶପଥ କରି କୁହନ୍ତୁ, ଯାହା କହିବେ ସତ କହିବେ, ସତ୍ୟ ଛଡ଼ା ଆଉ ଅନ୍ୟ କିଛି କହିବେ ନାହିଁ।
ମୁଁ ୟାକୁ ଛୁଇଁକି କହୁଛି, ମୁଁ ଯାହା କହିବି ସତ କହିବି।
ମହେଶ୍ୱର ବାବୁ, ୟାକୁ ଛୁଇଁ କହିବାକୁ ପଡ଼ିବ।
ଆଜ୍ଞା। ଇଏ ମା, ଇଏ ମା, ଏ ମା ଢଙ୍କରାଶୁଣୀ ମା, ମୁଁ ୟାକୁ ଛୁଇଁକି କହୁଛି ମା, ମୁଁ ଯାହା କହିବି ସତ କହିବି, ସତ ଛଡ଼ା ମୁଁ ଆଉ କିଛି କହିବି।
Order, order.
Maheswar ବାବୁ, ମହେଶ୍ୱର ବାବୁ, ଆପଣଙ୍କୁ ଏବେ ମା ଲାଗିନାହାନ୍ତି। ଆମେ ଡାକିଥିଲୁ ମା ଲାଗନ୍ତି। ଆପଣଙ୍କ ନାଁରେ କିଛି ଅଭିଯୋଗ ଅଛି, ସେ କଥା ତରଙ୍ଗ ଅଦାଲତରେ ସତ ସତ କହିବା ପାଇଁ ଆମେ ଡାକିଥିଲୁ।
ଆଜ୍ଞା।
ମହେଶ୍ୱର ବାବୁ, ଆପଣଙ୍କୁ କ'ଣ ଶୀତ ଲାଗୁଛି? ମହେଶ୍ୱର ବାବୁ, ଟିକେ ଧ୍ୟାନ ଦେବେ।
ମା ହାତରେ ଥିଲା ପର୍ଯ୍ୟନ୍ତ ମୁଁ ଟିକେ କୁହନ୍ତୁ।
ମହେଶ୍ୱର ବାବୁ, ଆପଣ ଦୀର୍ଘ 8 ବର୍ଷ ହେଲାଣି ଆପଣଙ୍କ ଦେହରେ ମା ଢଙ୍କରାଶୁଣୀ ବିଜେ କରୁଛନ୍ତି, ଲାଗୁଛନ୍ତି ବୋଲି ଆପଣ ଦାବି କରୁଛନ୍ତି ଏବଂ ଆପଣଙ୍କର ହଜାର ହଜାର ଭକ୍ତ ମଧ୍ୟ ତାକୁ ବିଶ୍ୱାସ କରୁଛନ୍ତି। କିନ୍ତୁ ଆପଣ ଠାକୁରାଣୀ ଲାଗିଲା ପରେ, ଯେଉଁଥିପାଇଁ ଠାକୁରାଣୀ ଲାଗୁଛନ୍ତି ଜଗତର କଲ୍ୟାଣ ପାଇଁ, ତ ସେ କଲ୍ୟାଣ 99% ହେଉନାହିଁ, 1% ହେଉଛି। ମାନେ ଆପଣ ଯାହା ଯାହା କହୁଛନ୍ତି ଠାକୁରାଣୀ ଲାଗିଲା ବେଳେ, ସେଥିରୁ 99% ହେଉନାହିଁ। ଏ କଥାର ଜବାବ ଦିଅନ୍ତୁ।
99 ମୋର 100ରୁ ହୁଏ, 1% ହୁଏ ନାହିଁ। ସେଇ ଯେଉଁ 1% ହୁଏ ନାହିଁ, ତାର କାରଣ ହେଉଛି ଯେଉଁମାନେ ମୋ ପାଖକୁ ମନରେ ଦ୍ୱନ୍ଦ୍ୱ ରଖିକି ଆସନ୍ତି, ମନରେ ଅବିଶ୍ୱାସ ରଖିକି ଆସନ୍ତି ଯେ ୟା ଦେହରେ ମା ଆସୁନାହାନ୍ତି, ମା ଢଙ୍କରାଶୁଣିକି ଯେଉଁମାନେ ମିଛ ବୋଲି କହନ୍ତି, ସେଇମାନଙ୍କର କାମ ହୁଏ ନାହିଁ। ଯେଉଁମାନେ ବିଶ୍ୱାସ ନେଇକି ମୋ ପାଖକୁ ଆସିଛନ୍ତି, ସମସ୍ତଙ୍କର କାମ ହେଇଛି।
ବିଶ୍ୱାସ ନେଇକି ନା ବାଇଚାନ୍ସ କିଛି ଲୋକଙ୍କର ହେଇଯାଇଛି, ତାର ଆପଣ ଶ୍ରେୟ ନେଉଛନ୍ତି?
ମୁଁ କାହାକୁ ଚିହ୍ନି ନଥାଏ, କାହାକୁ ଜାଣିନଥାଏ। ମା ଢଙ୍କରାଶୁଣୀଙ୍କର ପାଦ ତଳକୁ ଯେଉଁମାନେ ଆସିଛନ୍ତି, ଯେଉଁ ଭକ୍ତ, ଯେଉଁ ସନ୍ତାନ ମନରେ ଆଶା ନେଇକି ମାଙ୍କ ନିକଟକୁ ଆସିଛନ୍ତି, ସେମାନଙ୍କୁ ମା ଯେତେବେଳେ ମୋ ଭିତରକୁ ପଳେଇ ଆସନ୍ତି, ମୁଁ ତାଙ୍କୁ ଦେଖିଲା ମାତ୍ରେ କହିଦିଏ, ଯାହାର ଯେଉଁ ମାଲି ମକଦ୍ଦମା ଅଛି, କାହା ଜମିରେ ଚାଷ ହେଉନାହିଁ, କାହାର ଭୂ ସମ୍ପତ୍ତିରେ ପ୍ରୋବ୍ଲେମ୍ ଅଛି, ସବୁ କଥା ମୁଁ ସେମାନଙ୍କୁ ଦେଖିଲା ମାତ୍ରେ କହିଦିଏ ଏବଂ ସମାଧାନ କରିଦିଏ ମା।
ଆପଣ ଏମିତି ଥରଥର କାହିଁକି ହେଉଛନ୍ତି?
ଟିକେ ଧୀର ସ୍ଥିର ହେଇ ବସନ୍ତୁ।
ମା ଢଙ୍କରାଶୁଣି, ମା ଢଙ୍କରାଶୁଣି ମୋ ପାଖରେ ଅଛନ୍ତି।
ନା, ଆପଣ ମାଙ୍କୁ ଟିକେ
ମା ଢଙ୍କରାଶୁଣି ମୋ ପାଖରେ ଥିବା ପର୍ଯ୍ୟନ୍ତ ମୋ ଭିତରେ ମୁଁ ଯାହା କହିବି, ସାରା ପୃଥିବୀର ଲୋକ ବର୍ତ୍ତମାନ ମତେ ଦେଖୁଛନ୍ତି। ଆପଣ ମତେ ଏଇଠି ବସିକି ଡାକେଇଛନ୍ତି, ମୁଁ ବର୍ତ୍ତମାନ ଯାହା କହିବି ମା ସମସ୍ତେ ଦେଖୁଛନ୍ତି। ମା ତୁ ହିଁ ଭରସା ବୋଲେ ମା।
Order, order.
ମା ତୁ ହିଁ ଭରସା।
ଶ୍ରୀଯୁକ୍ତ ମଲ୍ଲିକ, ଆପଣ ଧୀର ସ୍ଥିର ଭାବରେ ଉତ୍ତର ଦିଅନ୍ତୁ।
ଅଦାଲତ ସମୟ ନଷ୍ଟ
ଆଜ୍ଞା।
ବିଚାରପତିଙ୍କ ଦୃଷ୍ଟି ଆକର୍ଷଣ କରିବି ମଲ୍ଲିକ ବାବୁଙ୍କର ପୂର୍ବ କଥା ଯେ 1% ଲୋକଙ୍କର ହଉଛି ଆଉ 99% ଲୋକ ତାଙ୍କର ହଉନାହିଁ। ତ ଏ ବାବଦରେ ସିଏ ଗୋଟାଏ କଥା କହିଲେ ଯେ ବିଶ୍ୱାସ ନାହିଁ ବୋଲି ହଉନି, ଏ କଥା ସତ?
ଆଜ୍ଞା।
ବିଶ୍ୱାସ ନାହିଁ।
ବିଶ୍ୱାସ ମୂଳେ ଜଗତ, ବିଶ୍ୱାସର ମୂଳରେ ସନ୍ତାନ, ତମେ ବି ଶୁଣ, ବିଶ୍ୱାସର ମୂଳରେ ହେଉଛି ଏ ଜଗତ। ବିଶ୍ୱାସ ମିଳଇ ବିଷ୍ଣୁ ତର୍କେ ବହୁ ଦୂରେ। ଯଦି ତମ ମନରେ ବିଶ୍ୱାସ ନାହିଁ, ମୋ ପାଖକୁ ଆସିବା ଦରକାର ନାହିଁ। ତମେ ଜାଣୁଛ ମା ଢଙ୍କରାଶୁଣି, ମୁଁ ମୋ ଶରଣରେ ଆସିଲେ, ମାର ଶରଣରେ ଆସିଲେ ତମର କାର୍ଯ୍ୟ ସିଦ୍ଧି ହବ।
ଠିକ ଅଛି।
ତମେ ସେଇଆ ନ ଭାବିକି ମନରେ ଦ୍ୱନ୍ଦ୍ୱ, ଇଏ କ'ଣ କରୁଛି, ଇଏ ପଇସା ପତ୍ର ଲୋକଙ୍କ ପାଖରୁ ଝଡ଼ଉଛି, ମିଛ ସତ କହୁଛି, ଲୋକମାନେ ଆକୁ ବିଶ୍ୱାସ କରୁଛନ୍ତି, ଭୁଲ କରୁଛନ୍ତି, ଏମିତି ଚିନ୍ତାଧାରା ମା ଢଙ୍କରାଶୁଣି ସହିବେନି ରେ ସନ୍ତାନ।
ଏଠି ଗୋଟାଏ କଥା ସନ୍ଦେହ ଆସୁଛି।
କ'ଣ?
ଆପଣ ମା ଲାଗୁଛନ୍ତି।
ଆଜ୍ଞା।
ମାର ଯଦି ଚାରିଟି ପିଲା ଅଛନ୍ତି, ତିନିଟି ପିଲା ଯଦି ଦୁଷ୍ଟାମି କରେ, ତା ମନରେ କିଛି ଅଲଗା କଥା ଆସେ, ମା କଣ ଯୋଉ ପିଲାଟି ଭଲ ତାକୁ ଖାଇବାକୁ ଦବ, ଅନ୍ୟ କାହାକୁ ଖାଇବାକୁ ଦବନି?
ଆଜ୍ଞା। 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 ନା।
ସିଧାସଳଖ ଜବାବ ଦିଅନ୍ତୁ, ଖାଇବାକୁ ଦବ କି ନାହିଁ?
ମା ଶିଖେଇବ, ମା ଶିଖେଇବ, ବାବାରେ ହେ ସନ୍ତାନ, ତୁ ଭୁଲ କରୁଛୁ, ମାଙ୍କ ବାବଦକୁ ଏମିତି କହନ୍ତିନି। ଗୋଟେ ଗୋଟେ ସନ୍ତାନ ଯିଏ ମୋ ସାମ୍ନାରେ ସିନା
ଯଦି ବି କହିଦିଏ, ତାକୁ ଆପଣ କଣ ମା ଦଣ୍ଡ ଦବ?
ମା ତା କଥା ଶୁଣିବନି।
ନା କ୍ଷମା କରିବ? ଦଣ୍ଡ ଦବ ନା କ୍ଷମା କରିବ?
ଶୁଣିବନି। ମା ଢଙ୍କରାଶୁଣିକି ଯିଏ ମାନିବନି, ମା ଢଙ୍କରାଶୁଣି ହାଣିଦବ ତାକୁ, ରାସ୍ତାରେ ଦୁର୍ଘଟଣା ହେଇଯିବ, ମରିଯିବ ସେ।
ଇଏ ବଡ ଅଦ୍ଭୁତ କଥା। ମା କେବେ ସନ୍ତାନର ଅମଙ୍ଗଳ ଚାହିଁବ? ଦୁର୍ଘଟଣା ହେଇଯିବ, ମରିଯିବ।
ସନ୍ତାନ ଯଦି ମା ବିରୁଦ୍ଧରେ କିଛି ଆଲୋଚନା କଲା, ତାହେଲେ ମା ତାର ମା ନୁହଁ, ମା ତାର ମା ନୁହଁ।
ଆଚ୍ଛା, ଆମେ ଟିକେ ଅନ୍ୟ ଦିଗକୁ ଯିବା, ଅନ୍ୟ ଅଭିଯୋଗ ଅଛି।
ଆଜ୍ଞା।
ଆପଣ ନିର୍ଦ୍ଦିଷ୍ଟ ଦୁଇଟି ବାରରେ ମାଙ୍କ ପାଖରେ ପୂଜା କରନ୍ତି, ମା ଆପଣଙ୍କ ଦେହରେ ଲାଗନ୍ତି।
ଆଜ୍ଞା। ଆଜ୍ଞା।
ତ ଆପଣ ଯଦି ମାଙ୍କର ଭକ୍ତ, ତେବେ ସକାଳ 9ଟାରୁ ବେଳେ ବେଳେ ରାତି 9ଟା ହେଇଯାଏ ମା ଲାଗନ୍ତି, ଦିନ 2ଟାରେ, ଦିନ 3ଟାରେ, ଏପର୍ଯ୍ୟନ୍ତ କାହିଁକି ବସେଇକି ରଖନ୍ତି?
ଆଜ୍ଞା।
ତାମାନେ ଆପଣଙ୍କ ଭକ୍ତିର କିଛି କମ ଅଛି।
ମା କଣ ଦୂରଦର୍ଶନର ନ୍ୟୁଜ ନା ତମ ଓଟିଭିର ସନ୍ଧ୍ୟା 7:30ରେ ପ୍ରତିଦିନ କାର୍ଯ୍ୟକ୍ରମ?
ଦେଖନ୍ତୁ, ଆପଣ କୌଣସି ଚ୍ୟାନେଲକୁ କହିପାରିବେନି।
ଯେ ନା ନା, ମୋ କଥା ଶୁଣନ୍ତୁ, ମୋ କଥା ଶୁଣୁନାହାନ୍ତି କାହିଁକି ଆପଣ? ଆପଣଙ୍କର କଣ ଇଏ ତରଙ୍ଗ ଚ୍ୟାନେଲର ଏଇଟା କଣ ଶ୍ରୀ ଜଗନ୍ନାଥ ସିରିଏଲ? ରବିବାର ଏଇ ସମୟରେ 9ଟା ବାଜିଲା ମାନେ ଚୌକା ବେଡ଼ିକି ଆସି ବସିଯାଅ।
ଅନୁମତି ମାଗୁଛି,
ଆସିବେ ମା, ଆସିବେ, ମାଙ୍କ ମନ ହେଲେ ମା ଆସିବେ। ତମକୁ 9ଟା ବେଳେ ଟାଇମ ଦିଆହେଇଛି, ଭକ୍ତ ସନ୍ତାନ ତମେ ଆସିକି ବସ। ମାଙ୍କର ସୁବିଧା ଅଛି, ଜଗତ କଥା ସେ ବୁଝୁଛନ୍ତି। ମା ତମ ସନ୍ତାନ ମାନଙ୍କର କଥା ମନେ ପଡ଼ିଲେ ସେ ଆସିଲେ 12:30 ବେଳେ ଆସିବେ, ସେ ଗୋଟେ ବେଳେ ଆସିବେ। ତମେ କିଏ?
ଦିନ 2ଟା ପର୍ଯ୍ୟନ୍ତ।
ଆଜ୍ଞା।
ଦିନ 2ଟା ପର୍ଯ୍ୟନ୍ତ।
ଟୋଟାଲି ଗୋଟେ ଗୋଟେ ଦିନ ସେଦିନ ଆସିବେ ନାହିଁ।
ଦିନ 2ଟା ପର୍ଯ୍ୟନ୍ତ, ଉପର ବେଳା 4ଟା ପର୍ଯ୍ୟନ୍ତ ଯୋଉ ଲୋକମାନେ ବସିଥାନ୍ତି, ତାଙ୍କ ଚାରିପଟେ ଆପଣଙ୍କ ଲୋକମାନେ ଘୁରି ବୁଲୁଥାନ୍ତି। ସେ ଦୀପ ବିକିଲା ଲୋକ, ଫୁଲ ବିକିଲା ଲୋକ, ଘିଅ ଦେଲା ଲୋକ, ଝୁଣା ଦେଲା ଲୋକ। ତ ମା କଣ ଅପେକ୍ଷା କରିଥାନ୍ତି ଯେ ସେଇଠି ତାଙ୍କର ଦୁଃଖ ସବୁ ଶୁଣିଲା ପରେ ଆପଣଙ୍କ ଲୋକମାନେ ଯାଇକି ଆପଣଙ୍କୁ ଜଣେଇଲା ପରେ ଲାଗିବା ପାଇଁ?
ଏ ମା ଢଙ୍କରାଶୁଣି, ଇଏ ଅବଧ ସନ୍ତାନ ମୁଣ୍ଡରେ ବୁଦ୍ଧି ଦେବ। ଇଏ ମା, ତମେ ମୋ ମାକୁ ବିଶ୍ୱାସ କରୁନ, ମା ଢଙ୍କରାଶୁଣିକୁ ବିଶ୍ୱାସ କରୁଛ।
ମଲ୍ଲିକ ବାବୁ।
ଲୋକମାନଙ୍କର କଥା ଶୁଣିକି ମୁଁ ଲୋକଙ୍କ କଥା କହୁଛି। ହେ ମା ଢଙ୍କରାଶୁଣି, ଇଏ ଅବଧ ସନ୍ତାନ ଆଜି ରାସ୍ତାରେ ପଡ଼ିକି ମରିଯାଉ ମା।
ମଲ୍ଲିକ ବାବୁ, ଆମେ ଅଲଗା ଅଭିଯୋଗକୁ ଯିବା, ଆମେ ପରବର୍ତ୍ତୀ ଅଭିଯୋଗକୁ ଯିବା। ମୁଁ ପରବର୍ତ୍ତୀ ଅଭିଯୋଗ କରୁଛି, ଆପଣ ଟିକେ ସ୍ଥିର ହୁଅନ୍ତୁ, ଟିକେ ସ୍ଥିର ହୁଅନ୍ତୁ, ବାସ୍।
Order, order, order. Mallick ବାବୁ, ଆପଣ ଅଯଥା ଡ୍ରାମାବାଜି ନ କରି ଆଡଭୋକେଟ ମହାଶୟ ଯାହା ପଚାରୁଛନ୍ତି ତାର ଉତ୍ତର ଦିଅନ୍ତୁ।
ପଚାରନ୍ତୁ।
ମଲ୍ଲିକ ବାବୁ।
ଆଜ୍ଞା। ମା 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 ଢଙ୍କରାଶୁଣି, ମଲ୍ଲିକ ନୁହେଁ।
ମା ଢଙ୍କରାଶୁଣି।
ହଁ।
ମା ଢଙ୍କରାଶୁଣି, ଆପଣ କାହାକୁ ବି ଛାଡୁନାହାନ୍ତି, ମାନେ ଯାହାର ଯୋଉ ସମସ୍ୟା ହଉଛି ସବୁ ସମସ୍ୟା ଆପଣ ସମାଧାନ କରୁଛନ୍ତି।
ନିସନ୍ତାନର ସନ୍ତାନ ଲାଭ ମା ଢଙ୍କରାଶୁଣି ଭରସା। ପୁଅ ଝିଅକୁ ପଟଉଛି, ପଟୁ ନାହିଁ, ମା ଢଙ୍କରାଶୁଣି ଭରସା।
ଜାଗା ବାଡି ଅସୁବିଧା,
ଜାଗା ବାଡି ଅସୁବିଧା, ମା ଢଙ୍କରାଶୁଣି ଭରସା।
ଭାଇ ଭାଇ ଭିତରେ ଝଗଡା,
ମା ଢଙ୍କରାଶୁଣି ଭରସା।
ପାଣି ବାହାରୁ ନାହିଁ ଟ୍ୟୁବୱେଲରୁ,
ମା ଢଙ୍କରାଶୁଣି ଭରସା।
ଗାଡି କିଣିବ,
ମା ଢଙ୍କରାଶୁଣି ସବୁ କରିବେ। ବତ୍ସ ସନ୍ତାନ, ମା ସବୁ କରିବେ, ଖାଲି ନିଷ୍ଠାର ସହିତ ମାଙ୍କୁ ତମେ ଖାଲି ଡାକିବାର ଅଛି ବାବା।
ଦୀର୍ଘ ବର୍ଷ ଧରି ଯୋଉ ରୋଗ ଭଲ ହଉନି, ଆପଣ ତାଙ୍କୁ ବି ପାଦୁକ ପାଣି ଦଉଛନ୍ତି, ଭଲ ହେଇଯିବ କହୁଛନ୍ତି। ଠିକ ଅଛି।
କିନ୍ତୁ ମାନ୍ୟବର ବିଚାରପତି, ମୁଁ ଗୋଟାଏ କଥା କହିବି ଯେ ଏମିତି କିଛି ମୁମୂର୍ଷୁ ରୋଗୀ ଅଛନ୍ତି ଯାହାଙ୍କୁ ମଧ୍ୟ ଇଏ ଦାବି କରୁଛନ୍ତି ଏବଂ ତାଙ୍କର ଚିକିତ୍ସା କରୁ କରୁ ତାଙ୍କର ମୃତ୍ୟୁ ବି ହେଇଛି। କାହିଁକିନା ମୁମୂର୍ଷୁ ରୋଗୀଙ୍କୁ ତୁରନ୍ତ ହସ୍ପିଟାଲ ନେଇଯିବା ଜରୁରୀ।
ମା ଢଙ୍କରାଶୁଣୀଙ୍କ ହାତରୁ ଯଦି କୋଉ ଲୋକ ମରିଯାଉଛି, କୋଉ ସନ୍ତାନର ମୃତ୍ୟୁଯୋଗ ଘଟୁଛି, ତେବେ ମୁଁ ପୁଣି ମା ଢଙ୍କରାଶୁଣୀ ହେଇକି ଯାଇ ମରିଯିବାର 4 ଦିନ ପରେ ମଧ୍ୟ ଶବକୁ ଉଠେଇବାର ଉଦାହରଣ ଅଛି ମା।
2007 ମସିହାରେ, ବିଚାରପତି ମହୋଦୟ ଧ୍ୟାନ ଦେବେ, 2007 ମସିହାରେ ନବରଙ୍ଗପୁରରେ ଏକ ଛୋଟ ପିଲା ମରିଗଲା। ସେ ଶିଶୁଟି ମରି ନାହିଁ ବୋଲି ଇଏ ଦାବି କଲେ ଏବଂ ଯଦି ବି ମରିଯାଇଛି ତାକୁ ସେ ବଞ୍ଚେଇ ଦେବେ କହି ସେ ପିଲାର ଡେଡ୍ ବଡିକୁ ଡାକ୍ତରଖାନା ନ ପଠେଇ 7 ଦିନ ତାଙ୍କ ଘରେ ରଖିଲେ ଏବଂ ଶେଷରେ ସେ ପିଲାଟି ମରିଯାଇଥିଲା ଏବଂ ତାକୁ କବର ଦିଆଗଲା। ଏ ଘଟଣା କାହିଁକି? ଯଦି ଆପଣ ବଞ୍ଚେଇ ପାରିଥାନ୍ତେ ତାହେଲେ ବଞ୍ଚେଇ ଦେଇଥାନ୍ତେ, କିନ୍ତୁ ପିଲାଟିର ଶବ ଦୁର୍ଗନ୍ଧ ହେଲା ପର୍ଯ୍ୟନ୍ତ ତାଙ୍କ ବାପା ମାଙ୍କ ମନରେ ଆଶା ଦେଇ ଆପଣ କାହିଁକି ରଖିଲେ?
ମୁଁ ସେ ପିଲାକୁ ବଞ୍ଚେଇ ଦେଇଥାନ୍ତି, କିନ୍ତୁ ଯେତେବେଳେ 6 ଦିନ ପରେ ଷଷ୍ଠ ଦିନ ରାତି 12ଟା ପରେ ଯେତେବେଳେ ମୁଁ କହିଲି ପୁରା ଦୃଢ଼ ନିଷ୍ପତ୍ତି, ଆଜି 6 ଦିନ ହେଇଗଲାଣି, ତା ବାପା କହିଲା, ମା ଇଏ ପିଲା ତ ଫୁଲିକି ତକିଆ ଭଳିଆ ହେଇଗଲାଣି, ଗନ୍ଧ ଛାଡ଼ିଲାଣି, ପିମ୍ପୁଡ଼ି ଲାଗିଗଲେଣି ତା ଦେହର, ଇଏ କ'ଣ ଆଉ ବଞ୍ଚିବ? ମୁଁ କହିନି ମା ଢଙ୍କରାଶୁଣୀଙ୍କ ଉପରେ ବିଶ୍ୱାସ ରଖ ସନ୍ତାନ। ତା ମା ସାଙ୍ଗେ ସାଙ୍ଗେ କହିଲା, ସେ ପିଲାର ମା, ତମେ ମିଛ କହୁଛ, ମୋ ପିଲା ବଞ୍ଚିବନି। ତା ମାନେ ମା ଢଙ୍କରାଶୁଣୀଙ୍କ ଉପରୁ ଯେତେବେଳେ ସନ୍ତାନର ବିଶ୍ୱାସ ତୁଟିଗଲା, ଯୋଉ ଆତ୍ମା ଟିକକ ତା ଭିତରେ ଥିଲା ଯାହାକୁ ମୁଁ ଫେରେଇ ଆଣିଥିଲି, ପଟିକି ଉଡ଼ିଗଲା। ସାଙ୍ଗେ ସାଙ୍ଗେ ପୋଲିସ ଖବର ହେଇଗଲା। ପୋଲିସ ମାନେ ଆସିକି କହିଲେ ମିଛ ତାନ୍ତ୍ରିକର ଚେଷ୍ଟାରେ ଛୋଟ ପିଲାର ଶବ 7 ଦିନ ହେଇଗଲାଣି, ପଚିକି ଫୁଲି ଯାଇଛି। ବିଶ୍ୱାସ ମା ଢଙ୍କରାଶୁଣୀ ତୁ
ମୁଁ ଏଇଠି ବିଚାରପତିଙ୍କୁ ଗୋଟାଏ କଥା କହିବି। ମଲ୍ଲିକ ବାବୁ ବସନ୍ତୁ। ମୁଁ ଏଇଠି ବିଚାରପତିଙ୍କୁ ଗୋଟାଏ କଥା ଜଣେଇବି ଯେ ସବୁ ପ୍ରଶ୍ନର ଉତ୍ତରରେ ଅଭିଯୁକ୍ତ କହୁଛନ୍ତି ବିଶ୍ୱାସ। ତ ମୋତେ ଲାଗୁଛି ପ୍ରକୃତରେ ବିଶ୍ୱାସ ସାଙ୍ଗରେ ଖେଳ ଖେଳୁଛନ୍ତି ଏଇ ମଲ୍ଲିକ ବାବୁ, ନିଶ୍ଚିତ ଭାବରେ ଖେଳ ଖେଳୁଛନ୍ତି। ଯଦି ତା ନ ହେଇଥାନ୍ତା ତାହେଲେ ଆପଣ ବଳି ଦେବା କଥା କାହିଁକି ଉଠେଇଥାନ୍ତେ? ମା କେବେ କାହାର କ୍ଷତି ଚାହେଁନି, କାହାକୁ ମାରିବାକୁ ଚାହେଁନି, ବରଂ ବଞ୍ଚେଇବାକୁ ଚାହେଁ।
ଇଏ ବହୁତ ବଡ ବଡ କଥାରେ ସନ୍ତାନ, ତୁ ବୁଝିପାରିବୁନି ବାବା।
କୁହନ୍ତୁ।
ବହୁତ ବଡ ବଡ କଥା। ଗୋଟେ ବଂଶରେ ସେ ଲୋକ ପୁରା ନିସନ୍ତାନ ହେଇକି ଅଛି, ତାର ପିଲାପିଲି ହଉନାହିଁ। ମା ଢଙ୍କରାଶୁଣୀଙ୍କ ନିକଟରେ ମୁଁ ପ୍ରାର୍ଥନା କଲି, ମା ଇଏ ବି ତୋର ସନ୍ତାନ ମା, ତାର 3ଟି ପିଲା, 2ଟି ପୁଅ ଗୋଟେ ଝିଅ, କିନ୍ତୁ ୟାର ନାହିଁ ମା। ଯିଏ ପଖାଳ ଖାଇଛି ସେ ଗରମ ଖାଉ, ଯିଏ ନ ଖାଇଛି କାଲିକି ରହୁ, ଇଏ କି ଅନ୍ୟାୟ ମା, ତା କୋଳରେ ଗୋଟେ ସନ୍ତାନ ଦେ ମା। ତ ସାଙ୍ଗେ ସାଙ୍ଗେ ମା ମତେ କହିଲେ, ଯଦି ତାର 3ଟି ସନ୍ତାନ ଅଛନ୍ତି, ତାର 2ଟି ପୁଅ ଗୋଟେ ଝିଅ, ତାର ଗୋଟେ ପୁଅ ଗୋଟେ ଝିଅକୁ ରଖିଦେ, ମଝିଆ ପୁଅକୁ ଆଣି ମାରିଦେ, ସେଇ ପୁଅ ମରିଗଲା ପରେ ମୁଁ ତା ଭିତରେ ପଶି ୟାରି ସନ୍ତାନ ହେଇ ପୁଣି ଥରେ ମାତୃଗର୍ଭରୁ ଜନ୍ମ ଲାଭ କରିବି। ତାପରେ ମୁଁ ଯାଇ କହିଲି, ତାର 2 ନମ୍ବର ଛୁଆଟିକି ତୁ ଆଣି ମାରିଦେ ଏବଂ ତାର ଏଇଟା କାଟିକି ରକ୍ତ ଆଣି ମଶାଣିରେ ଦବୁ, ମା ଢଙ୍କରାଶୁଣୀ ତାକୁ ପାଇବେ। ଏବଂ ସେଇ କର୍ମ ସିଏ କଲା, କିନ୍ତୁ ନିର୍ବୋଧ ଲୋକ ଦେଖି ପକେଇଲେ ତାକୁ, ସେ ଆରେଷ୍ଟ ହେଇଗଲା ଏବଂ ମତେ ବି ବହୁତ ବାନ୍ଧିକି ଥାନାରେ ବାଡ଼େଇଥିଲେ। କିନ୍ତୁ ମାଙ୍କର ନିଷ୍ଠା, ମା ଢଙ୍କରାଶୁଣୀ ସାହା।
ମା ଢଙ୍କରାଶୁଣୀ, ଆପଣ ମଣିଷମାନଙ୍କୁ କ'ଣ ଭାବୁଛନ୍ତି? ଆପଣ ମଣିଷମାନଙ୍କୁ ଭାବୁଛନ୍ତି ମୋଟରସାଇକେଲ, ଯେ ମୁଁ ଗୋଟେ ନୂଆ ମୋଟରସାଇକେଲ କିଣିଲି, ପୁରୁଣା କାଇନେଟିକ୍ ହୋଣ୍ଡାଟା ମୁଁ ଦେଇଦେବି ଆଉ ଜଣକୁ, ଦାଦା ପୁଅ ଭାଇକି ଦେଇଦେବି। ଆପଣ ମଣିଷଙ୍କୁ ମଣିଷ ଭଳି ଦେଖୁନାହାନ୍ତି, ଏ କଥାକୁ ନୋଟ କରାଯାଉ।
ମା
ମଣିଷ ବଦଳିଲେ ମଣିଷ, ଏ କଥା କରୁଛନ୍ତି ମଲ୍ଲିକ ବାବୁ।
ଖାଇଦେବି, ଟୋଟାଲି ଲୁଣ ଦେଇକି ଗିଳିଦେବି।
ଆପଣ କିଛି କରିପାରିବେନି, ଆପଣ କିଛି କରିପାରିବେନି। ଗୋଟେ ଦେଖେଇଲେ, ଆପଣଙ୍କର କିଛି କରିସ୍ମା ଦେଖେଇଲେ ଅଦାଲତ ସାମ୍ନାରେ।
ମା, ସନ୍ତାନ ତୋର ପରୀକ୍ଷା ଚାହୁଁଛି ମା।
ଦେଖାନ୍ତୁ ମାକୁ, କଣ ଡାକୁଛନ୍ତି?
ସନ୍ତାନ ପରୀକ୍ଷା ଚାହୁଁଛି ମା, ଦେଖିବୁ?
ହଁ, ଦେଖାନ୍ତୁ।
ମାକୁ ପରୀକ୍ଷା କରୁଛୁ ପୁଅ, ଏ ଦେଖେ। ମା ଢଙ୍କରାଶୁଣୀ ତ ସାମ୍ନାରେ ରହିଲେ।
ହଁ, ରହିଲେ।
ମୁଁ ବର୍ତ୍ତମାନ ମାଙ୍କ ନାଁ ଜପିବି, ଇଏ ଟୋଟାଲି ଶୂନ୍ୟକୁ ଉଠିବ।
ଜପ, ଜପ।
ମା ଢଙ୍କରାଶୁଣୀ ଭରସା ମା।
କୋଉଠିକୁ ଉଠିବ?
ଇଏ ଟୋଟାଲି ଉଠିକି ଏତିକି ଉପରକୁ ଯିବ, ଚାହିଁ ତାରେ ବାବା।
ଏଟା ଧରି ପାରିବି ମୁଁ?
ନା ନା, ମା ଢଙ୍କରାଶୁଣୀ କିଛି
ଦେଖିବି କଣ ମ୍ୟାଗ୍ନେଟ।
ମା ଉଠ ମା, ଉଠ ମା, ମା ତୁ ଉଠ ମା, ମା ଉଠୁ ମା।
ଉଠୁ ନାହିଁ।
ବୁଧବାର ଦିନ ମା ଉଠିବେନି।
ବୁଧବାର ଦିନ? ଆଜି ଶୁକ୍ରବାର।
ଆଜି
ଆଜି ଶୁକ୍ରବାର, ଆଜି ବୁଧବାର ନୁହଁ।
ବୁଧବାର ଶୁକ୍ରବାର 2 ଦିନ ଛାଡ଼ିକି ମା ଅନ୍ୟ ଦିନ।
Your Honor, ଏ ନୋଟ କରାଯାଉ ଯେ ପ୍ରଥମେ କହିଲେ ଯେ ଅଭିଯୁକ୍ତ ପ୍ରଥମେ କହିଲେ ଯେ ଇଏ ଉଠିବ ବୋଲି, କିନ୍ତୁ ସମସ୍ତଙ୍କ ସାମ୍ନାରେ ଏଇଟା ଉଠିଲାନି, ସମସ୍ତେ ଦେଖୁଛନ୍ତି। ତାପରେ କହିଲେ ବୁଧବାର ଉଠେ। ମୁଁ ଯେତେବେଳେ କହିଲି ଆଜି ବୁଧବାର ନୁହଁ ଶୁକ୍ରବାର, ସେତେବେଳେ ସେ କହୁଛନ୍ତି ଯେ ବୁଧବାର ଆଉ ଶୁକ୍ରବାର 2 ଦିନ ଉଠେନି। କେତେ ଦିନ ଆପଣ ଏମିତି ଲୋକଙ୍କୁ ଭଣ୍ଡି ଚାଲିଥିବେ?
ମଲ୍ଲିକ ବାବୁ, ମଲ୍ଲିକ ବାବୁ, ଆପଣ ନାଟକ କରନ୍ତୁନି। ଆପଣ ନାଟକ କରନ୍ତୁନି। ପାଣି ଯଦି ପିଇବେ ମୁଁ ମଗଉଛି।
ନା।
ଅଯଥା ନାଟକ କରନ୍ତୁନି।
ମୁଁ ରକ୍ତ ପିଇବି।
ଶୁଣନ୍ତୁ।
ତୋରି ରକ୍ତ ପିଇବି ରେ ସନ୍ତାନ।
Order, order, order. Mister Mallick, ଆପଣ ଅଯଥା ଅଭିନୟ ଛାଡ଼ି ଆଡଭୋକେଟଙ୍କ ପ୍ରଶ୍ନର ଯଥାଯଥ ଉତ୍ତର ପ୍ରଦାନ କରନ୍ତୁ ଏବଂ ଧୀର ସ୍ଥିର ରୁହନ୍ତୁ। ବେଶୀ ଉତ୍ତେଜିତ ହେଇଯାଉଛନ୍ତି ଆପଣ।
ହଁ, ମହେଶ୍ୱର ମଲ୍ଲିକ ଓରଫ ମା ଢଙ୍କରାଶୁଣୀ, ଆପଣ ଟିକେ ପ୍ରକୃସ୍ଥିତ ହେଲେ ମୋତେ କୁହନ୍ତୁ, ମୁଁ ଆପଣଙ୍କୁ ଜେରା କରିବି।
ପଚାରନ୍ତୁ, ପଚାରନ୍ତୁ।
ପଚାରିବି?
ହଁ।
ସାପ କାମୁଡ଼ାରେ ଗୋଟାଏ କଥା ଅଛି, ନାଗ ସାପ ଆଉ ତମ୍ପ ସାପ ଛାଡ଼ିଦେଲେ ଆଉ କୌଣସି ସାପର ବିଷ ନାହିଁ, ସେଥିରେ ଲୋକ ମରେନି। ତ ଆପଣ କହୁଛନ୍ତି ଯେ ମୁଁ ସବୁ ଭଲ କରିଦେଉଛି, ଆଉ ଯେଉଁ ଜାଗାରେ ଲୋକ ମରୁଛନ୍ତି ସେଠି ନାଗ ଆଉ ତମ୍ପ ସାପ ଚୋଟ ମାରିଥିବାରୁ ସେମାନେ ମରୁଛନ୍ତି। ତ କାହିଁକି ଆପଣ ତାଙ୍କୁ ଡାକ୍ତରଖାନା ଯିବାକୁ କହିପାରନ୍ତେ? ମା ଆଦେଶ ଦେଉଛନ୍ତି କହିକି ବି କହିପାରନ୍ତେ ଯେ ଡାକ୍ତରଖାନା ଯାଅ। ସେମାନଙ୍କୁ କାହିଁକି ଜବରଦସ୍ତ ଆପଣ ତାଙ୍କୁ ମାଙ୍କର ଆଦେଶ ଦେଇ, ମାଙ୍କର ନିର୍ଦ୍ଦେଶ ଦେଇ ତାଙ୍କୁ ଭଲ କରୁଛନ୍ତି, କିନ୍ତୁ ସେମାନେ ଭଲ ହଉନାହାନ୍ତି?
ସାପଟେ କାମୁଡ଼ି ସାରିଲା ପରେ ସିଏ ତ ଆଉ ତମକୁ ଷ୍ଟିଲ୍ ଫଟୋ ଦେଇକି ଯାଉନି ଯେ କୋଉ ସାପ କାମୁଡ଼ିଲା, ତାକୁ ଡାକ୍ତରଖାନା ନେବ କି ଗୁଣିଆ ପାଖକୁ ନେବ।
ନାଇଁ, ଯିଏ ଦେଖିଥିବ।
କଥା କେହି ଦେଖନ୍ତିନି। ସାପଟା ଅନ୍ଧାରିଆ କାମୁଡ଼ି ଦେଇ ପଳାଏ। ପାଣି ଭିତରେ ତମକୁ ରଣା କାମୁଡ଼ିଲା କି ତମ୍ପ ସାପ କାମୁଡ଼ିଲା କି ଢମଣା କାମୁଡ଼ିଲା କି ଧଣ୍ଡ କାମୁଡ଼ିଲା, ମାଲୋ ସାପ କାମୁଡ଼ିଲା, କେବଳ ଗୋଟିଏ ଶବ୍ଦ ସାପ। ଇରେ ଭାଇ, ସାପଟା କଣ? ଇରେ ସନ୍ତାନ, ମୋ ପାଖକୁ ନେଇକି ଆସ। ମୁଁ ତାକୁ ମନ୍ତ୍ର କରିବି।
ଆପଣ ନହଲେ କଥା କହିପାରିବିନି।
ନହେଲେ ମୋର ବାହାରିବ ନାହିଁ। ତାହେଲେ ମୋର କହିବା କଥା, ତାପରେ ମୋ ପାଖକୁ ଆସିଲା ପରେ 100ରୁ 98 ସାପ କାମୁଡ଼ା, ବିଛା କାମୁଡ଼ା, ଆଉ ମାନେ ଏଇ ଯୋଉ ଆମର ଝିଟିପିଟି କାମୁଡ଼ା, ଚମ୍ପେଇ ନେଉଳ କାମୁଡ଼ା, ଇଏ ସବୁ 100ରୁ 98 କେସ୍ ମୋ ପାଖରେ ମା ଢଙ୍କରାଶୁଣୀ ଆସିକି ତାକୁ ଭଲ କରିଛନ୍ତି। 2 କେସ୍ ଡାକ୍ତରଙ୍କ ପାଖରେ ବି ଫେଲ୍ ହେଉଛି, ମୋ ପାଖରେ ବି ଫେଲ୍।
ସୁଧାକର ସାହୁ, ଇଏ ଜଣେ ଯୁବକ। ଆପଣଙ୍କଠୁ ଗୋଟେ ଡେଉଁରିଆ ନେଇଥିଲା କୌଣସି ଯୁବତୀକୁ, ନା ଗୋପନ ରହିବ, ତାକୁ ଭଲ ପାଉଥିଲା। ତ ତାକୁ ପ୍ରେମ ନିବେଦନ କଲାବେଳେ ପ୍ରବଳ ମାଡ଼ ଖାଇଲା। ସେ ଝିଅଠୁ ମାଡ଼ ଖାଇଲା, ଝିଅର ବାପାଠୁ ମାଡ଼ ଖାଇଲା, ହାଜତରେ ଅଛି। ସିଏ ବର୍ତ୍ତମାନ ଖୋଜି ବୁଲୁଛି ଆପଣଙ୍କୁ ଦେଖିଲେ ମାରିବ ବୋଲି। ଏ କଥା କାହିଁକି ଘଟିଲା?
ସେ ସୁଧା ଭୁଲ କଲା। ମୁଁ ତାକୁ କହିଥିଲି ଡାହାଣ ହାତରେ ବାନ୍ଧିବ ବୋଲି, ସେ ବାଁ ହାତରେ ବାନ୍ଧିକି ପଳେଇଥିଲା। ହେ ଭଗବାନ, ଏ ମା, ତୁ ମା ଏମାନଙ୍କ କଥା ଶୁଣିବୁ ମା, ତୋ ନାଁରେ ଅଭିଯୋଗ ମୁଁ ବରଦାସ୍ତ କରିପାରିବିନି ମା।
ନାଇଁ, ଆପଣଙ୍କୁ ଶୁଣିବାକୁ ପଡିବ। ଆପଣ ଅଦାଲତକୁ ଆସିଛନ୍ତି, ଯାହା କହିବେ ସତ କହିବେ। ସତ କଥା କୁହନ୍ତୁ ମଲ୍ଲିକ ବାବୁ। ଇଏ ତ ପ୍ରେମ କଥା କଲେ, ଏ ଯୋଉ ବାଣ ପେଶୁଛନ୍ତି ବୋଲି ଶୁଣାଯାଉଛି ଯେ କେହି କାହାକୁ ହଇରାଣ କରିବାକୁ ହେଲେ ଯେ ତାକୁ ବାଣ ପେଶି ଦେ, କକା ପୁଅ ଭାଇ ମୋର ସିଏ।
ଜମିବାଡି ଝାମେଲା ସେଠି ଥିବ, ଦି ଭାଇଙ୍କର ଝାମେଲା।
ଆପଣ କଣ ଅର୍ଜୁନ?
ନା, ଆଉ ମୋ କଥା ଶୁଣନ୍ତୁ। ମୋ ପାଖକୁ ଯେତେବେଳେ ଜଣେ ଶରଣରେ ଆସିଛି ସନ୍ତାନ, ମାର କାମ ହଉଛି ତା ଦୁଃଖ ବୁଝିବ। ଇଏ ବଡ ଭାଇ ତା ଜ୍ୟେଷ୍ଠୀ ଭାଗ ରଖିଦେଇଛି, ସାନ ଭାଇକି କମ ଜାଗା ଦେଇଛି, ଇଏ ଅଧିକା ନେଇଛି। ସାନ ଭାଇଟି କିଛି ବେପାର ବାଣିଜ୍ୟ କରୁନାହିଁ, ତା ପାଖରେ ପଇସା ପତ୍ର ନାହିଁ। ସେ ଆସିଲା, ମା ତୁ ମତେ ସହାୟ ମା, ମୋ ବଡ ଭାଇ ବେଶିକା ନେଇଗଲା।
ଶରଣ ପଶିଲା।
ସାଙ୍ଗେ ସାଙ୍ଗେ ନଡ଼ାରେ ଗୋଟେ ମୁଁ ମୂର୍ତ୍ତି କରିବି, ତା ଭିତରେ ତା ବଡ ଭାଇର ଆତ୍ମାକୁ ଭର୍ତ୍ତି କରିଦେବି। ଗୋଟେ ଛୁଞ୍ଚି ଆଣିକି ସେ ନଡ଼ାର ମୂର୍ତ୍ତି, ସେ ନଡ଼ାର ପ୍ରତିମାରେ ଯାହା କରିବି ତ ବଡ ଭାଇ ସେଇଆ ହବ। ୟା ପେଟରେ ଫୁଡ଼ିବି, ସେଠି ବଡ ଭାଇ ଆ ମାଲୋ ମୋ ପେଟ କଣ ହେଇଗଲା, ତା ବେକକୁ ମୁଡ଼ିବି, ସେପଟେ ତା ବଡ ଭାଇ ମରିଯିବ। କାରଣ ମା ତା ସନ୍ତାନ କଥା ବୁଝିବ। ମାଲୋ ତୁ ଅଛୁ ମା। ଆଉ ଯୋଉ କହିଲେ ଡାକ ପାଣି, ଆପଣଙ୍କର କିଏ ଗୋଟେ ବାହାରେ ଯାଇକି ରହିଛି, ଘରୁ ରାଗିକି ପଳେଇଛି, ସୁରଟରେ ରହିଛି, କଲିକତାରେ ରହିଛି, ମା ବାପା ଆସିକି କାନ୍ଦିବେ, ମା ଢଙ୍କରାଶୁଣୀ ତୁ ହିଁ ଭରସା ମା, ମୁଁ ଗୋଟେ ମନ୍ତ୍ର କରିବି, ତାକୁ କହନ୍ତି ଡାକ ପାଣି। ଏଇଠି ମନ୍ତ୍ର କରିବି, ରାତିରେ ସେ ପିଲା ସୁରଟରେ ଶୋଇଥିବ, ସକାଳୁ ଆସିକି ଦେଖିବ ତମ ଘର ପିଣ୍ଡାରେ। ତମ ଘରେ ଯଦି ଝିଅ ଅଛନ୍ତି କୁହ, ଦେଖିବ ଯଦି ମୋ ପାଖକୁ ମୁଁ ନ ନେଇ ଆସିଛି ମା ଢଙ୍କରାଶୁଣୀ।
Order, order.
ଅଭିଯୁକ୍ତଙ୍କର ଗୋଟେ ଶେଷ, ବହୁତ ଲୋକ ତାଙ୍କ ବିରୁଦ୍ଧରେ ଏଇ କଥା କହିଛନ୍ତି ଯେ ଆମେ ଯେତେବେଳେ ତାଙ୍କ ପାଖକୁ ଯାଉଛୁ ସେତେବେଳେ ଆମେ ତାଙ୍କ ଭକ୍ତିରେ ଯାଉଛୁ, ସେଠି ପୂଜା କରୁଛୁ, ସେଠି ଭୋଗ ଲଗାଉଛୁ, ଫୁଲ କିଣୁଛୁ। ତ ଏଇ ଯୋଉ ସାମଗ୍ରୀ ଗୁଡ଼ିକ ସେଠି ବିକ୍ରି ହଉଛି, ସେ ସାମଗ୍ରୀ ଗୁଡ଼ିକ ମା ଢଙ୍କରାଶୁଣୀ ମାନେ ମଲ୍ଲିକ ବାବୁଙ୍କର ଲୋକମାନେ ବହୁ ଚଢା ଦରରେ ବିକୁଛନ୍ତି। ମାନେ ଟ୍ୟୁବୱେଲ ପାଖରେ ଗୋଡ଼ ଧୋଇବା ପାଖରୁ ସେଠି ପଇସା ଦବାକୁ ପଡୁଛି। ଗୋଟାଏ ଗେଣ୍ଡୁ ଫୁଲକୁ 10 ଟଙ୍କା, ଗୋଟାଏ ବେଲପତ୍ରୀକୁ 5 ଟଙ୍କା, ଦୀପ ଗୋଟାକୁ 7 ଟଙ୍କା, ଏଇଭଳି ଚଢା ଦରରେ ନେଉଛନ୍ତି। ଆପଣ ସେଇଟା ବ୍ୟବସାୟ କରିଛନ୍ତି ବୋଲି ଅଭିଯୋଗ ହେଇଛି, ୟାର ସିଧାସଳଖ ଉତ୍ତର ଦିଅନ୍ତୁ ବିଚାରପତିଙ୍କ ସାମ୍ନାରେ।
ମା ଢଙ୍କରା ଶୁଣି, ମା ଢଙ୍କରାଶୁଣୀ ହେଉଛନ୍ତି ଜଣେ ଗ୍ରାମ ଦେବତୀ। ସେ ଡାକନ୍ତି ତା ସନ୍ତାନର ମଙ୍ଗଳ ପାଇଁ। ଯଦି ବାହାରେ କୌଣସି ଛୁଆଁଛୁତି ହେଇଯାଇଥିବ, ବାହାରର ଜିନିଷ ମା ଛୁଇଁବା ଲାଗି ନାରାଜ। ସେ କହିଛନ୍ତି ଯେ ମୋ ଆଶ୍ରମ ଭିତରେ ଯାହା ଜିନିଷ ମିଳୁଛି ତାକୁ ହିଁ ମୋ ପାଖକୁ ଆଣ। ଦୀପଟେ ହେଇଥିଲେ ମୋରି ଦୀପ ଆଣ, ଫୁଲଟେ ହେଇଥିଲେ ମୋରି ଗଛରୁ ଆଣ।
ଯଦି ସେଥିପାଇଁ ସନ୍ତାନମାନଙ୍କୁ କିଛି ଦେବାକୁ ପଡ଼େ, ସେମାନେ ଖୁସିରେ ଦାନ ରୂପରେ କ'ଣ ଦେବେ ଦିଅନ୍ତୁ।
ତା ବୋଲି 100 ଗ୍ରାମ ଭୋଗର ଦାମ କ'ଣ 200 ଟଙ୍କା?
ମା ଢଙ୍କରାଶୁଣୀ ଗ୍ରାମ ଦେବତୀ ବୋଲି ଆପଣ ଆଜି ଏ କଥା କହୁଛନ୍ତି, ହେଲେ ଏଠି ବହୁତ ବାବା, ବହୁତ ଧର୍ମ, ସେ ତାଙ୍କ ବାବା ମାନେ ତାଙ୍କ ଧର୍ମକୁ, ତାଙ୍କ ଶିକ୍ଷାକୁ ଲୋକ ପାଖରେ ପହଞ୍ଚାଇବା ପାଇଁ ଗାଈ ମୁତ ତ କେତେ ପଇସା ଦେଇକି କିଣୁଛନ୍ତି, ସେତେବେଳେ କେହି କହୁନ ତ? ଗାଈ ଗୋବର ମାନେ ଦୁବ ଅର୍କ, ଦୁବ ମାନେ ଆମର ଡାଳଚିନି ହରିଡ଼ା ତକାତେ ଏଡ଼ିକି ଏଡ଼ିକି ଡବାକୁ 100 ଟଙ୍କା 200 ଟଙ୍କା ଦେଇ କିଣୁଛନ୍ତି, ସେତେବେଳେ ତାଙ୍କ ନାଁରେ କହିବନି ତମେ କାହିଁକି ନା ଗରିବ ମାଇପ ସମସ୍ତଙ୍କ ମା ଢଙ୍କରାଶୁଣୀ ଗାଁ ଠାକୁରାଣୀ, ତମେ ତାଙ୍କ ନାଁରେ କହିବ ମାଲୋ।
ନାଇଁ, ଜନତାଙ୍କର ଯାହା ଅଭିଯୋଗ ଅଛି ମୁଁ ସେ କଥା କହିଲି, କିନ୍ତୁ ଆପଣଙ୍କ କଥା ଶୁଣିଲା ପରେ ମୋର ତ ଆଦୌ ବିଶ୍ୱାସ ନାହିଁ। ଆପଣ ଯେଉଁଭଳି ଭାବରେ କଥା କହୁଛନ୍ତି, ମୋର ବ୍ୟକ୍ତିଗତ ବିଶ୍ୱାସ ବି ନାହିଁ ମାଙ୍କ ଉପରେ। ତେବେ ଠିକ ଅଛି।
ଯଦି ବି ମୋ ସନ୍ତାନ ମୋ ଆଶ୍ରମ ଭିତରେ କାହା ପାଖରୁ 100 ଟଙ୍କା ନେଇଛନ୍ତି, 200 ଟଙ୍କା ନେଇଛନ୍ତି, ସେଠି ଗୋଟିଏ କଥା ଉଠୁଛି ଯେ ମା ଢଙ୍କରାଶୁଣୀ ସିଏ ତ ମା, ତାଙ୍କର କିଛି ଦରକାର ନାହିଁ, କିନ୍ତୁ ମହେଶ୍ୱର ମଲ୍ଲିକ ବି ଖାଇବା ଦରକାର, ମହେଶ୍ୱର ମଲ୍ଲିକ ବି ବଞ୍ଚିବା ଦରକାର, ତା ପାଖରେ ଯେଉଁ 5 7 ଜଣ କାମ କରୁଛନ୍ତି ସେମାନେ ବି ବଞ୍ଚିବା ଦରକାର, ଖାଇବା ଦରକାର, ତାଙ୍କ ପିଲା ଛୁଆ ଚଳିବା ଦରକାର।
ମହେଶ୍ୱର ମଲ୍ଲିକର ବ୍ୟାଙ୍କ ଆକାଉଣ୍ଟ ବି ବଢିବା ଦରକାର।
ବ୍ୟାଙ୍କ ଆକାଉଣ୍ଟ ବଢିଲା ଭଳିଆ ଟଙ୍କା ଏମାନେ ଦଉନାହାନ୍ତି।
ଆଶ୍ରମର ଘର ବଢିବା ଦରକାର।
ବ୍ୟାଙ୍କ ଆକାଉଣ୍ଟ ବଢୁଛି ମନ୍ତ୍ରୀମାନଙ୍କର, ଯେଉଁମାନେ ଟଙ୍କା ଖାଉଛନ୍ତି। ମୋ ଆକାଉଣ୍ଟରେ ନା ଦେଖିବେ 60 ଟଙ୍କା 70 ଟଙ୍କା ପଡ଼ିଥିବ, ମୁଁ ଖାଇଛି 100 ଟଙ୍କା, 20 ଟଙ୍କା, 30 ଟଙ୍କା, ଏବଂ ସେଟା ବି ଜନ କଲ୍ୟାଣ ପାଇଁ, ମୋ ସନ୍ତାନ
କିନ୍ତୁ 17 ବର୍ଷ ଭିତରେ ଆପଣଙ୍କର 1.5 ଗୁଣ୍ଠ ଜମି ଥିଲା, ବର୍ତ୍ତମାନ 13 ଏକର ଜମି ହେଇଛି, ବିରାଟ ଆଶ୍ରମ ହେଇଛି, ମନ୍ଦିର ହେଇଛି।
ମୋ ସନ୍ତାନ ମାନେ ମୋ ସନ୍ତାନ ମାନେ ମା ଢଙ୍କରାଶୁଣିକି ଖୁସି ହେଇକି ଦେଇଛନ୍ତି, ତମ ଦେହରେ କାହିଁ ଯାଉନି? ତୁ ମରିବୁ, ମରିବୁ ମା ଢଙ୍କରାଶୁଣୀ, ମା ମାରିଦବୁ ତାକୁ ମା।
ତେବେ ମୁଁ ବିଚାରପତିଙ୍କୁ ଅନୁରୋଧ କରୁଛି, ଜେରା ଶୁଣିଲା ପରେ ସେ ତାଙ୍କର ବିଚାର ଶୁଣାନ୍ତୁ।
ମିଷ୍ଟର ବରାଳଙ୍କର ଅକାଟ୍ୟ ଯୁକ୍ତି ଏବଂ ଅଭିଯୁକ୍ତଙ୍କ ଉତ୍ତର ଶୁଣିଲା ପରେ ଅଦାଲତ ଏହି ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଶ୍ରୀଯୁକ୍ତ ମଲ୍ଲିକ ପ୍ରକୃତରେ ଜଣେ ଅପରାଧୀ। ସେ ଅଭିନୟ କରୁଛନ୍ତି, ପ୍ରକୃତରେ ମା ତାଙ୍କ ଦେହରେ ଲାଗନ୍ତି କି ନାହିଁ ତାହା ମାଙ୍କୁ ଜଣା। ତେଣୁ ଆପଣ ଯେଭଳି ଆଚରଣ କରୁଛନ୍ତି ଶ୍ରୀଯୁକ୍ତ ମଲ୍ଲିକ, ସେଥିରେ ଜନସାଧାରଣଙ୍କର ଦେବାଦେବୀଙ୍କ ଉପରେ ପ୍ରକୃତ ବିଶ୍ୱାସ ତୁଟିଯିବ। ନିଜର ସ୍ୱାର୍ଥ ସାଧନ ପାଇଁ ଅର୍ଡର।
ଆଉ ନାଟକ
ନିଜର ସ୍ୱାର୍ଥ ସାଧନ ପାଇଁ ଆପଣ ଲୋକଙ୍କୁ ଭୟଭୀତ କରି ତାଙ୍କୁ ଶୋଷଣ କରୁଛନ୍ତି, ସରଳ ବିଶ୍ୱାସର ଫାଇଦା ଉଠାଉଛନ୍ତି, ଏପରିକି ମୁମୂର୍ଷୁ ଲୋକମାନଙ୍କୁ ବଞ୍ଚେଇ ଦେବେ ବୋଲି କହି ମାରି ଦେଉଛନ୍ତି। ହୁଏତ ଡାକ୍ତରଖାନାକୁ ଯାଇଥିଲେ ସେମାନେ ବଞ୍ଚି ପାରିଥାନ୍ତେ। ଏସବୁ ଅପକର୍ମ ପାଇଁ ଆଜି ଅଦାଲତ ଆପଣଙ୍କୁ ନିଶ୍ଚିତ ଭାବରେ ଦଣ୍ଡ ପ୍ରଦାନ କରିବ। ଆପଣ କାହାର ଅମଙ୍ଗଳ କେବେ ଚିନ୍ତା କରନ୍ତୁନି, କାରଣ ମା କେବେ କାହାର ଅମଙ୍ଗଳ ଚାହେଁନି, ମା କେବେ କାହାର ରକ୍ତ ଚାହେଁନି। ତେଣୁ ଲୋକଙ୍କୁ ଭୟଭୀତ କରି ଆପଣ ହନ୍ତସନ୍ତ କରାଉଛନ୍ତି। ତେଣୁ ଅଦାଲତ ଆପଣଙ୍କୁ 3000 ଟଙ୍କା ଜୋରିମାନା। ତେଣୁ ଏଇ 3000 ଟଙ୍କା ଆପଣ ଆଜି ଏଇଠି ପଇଠ କରି ଯିବେ ଏବଂ ଭବିଷ୍ୟତରେ ଯଦି ଆପଣଙ୍କର ଆଚରଣର ପରିବର୍ତ୍ତନ ନ ହୁଏ, ତେବେ କଠୋର ଦଣ୍ଡ ପାଇବା ପାଇଁ ପ୍ରସ୍ତୁତ ରହିବେ।
କୋଟିଆ ରାଉତ, ଏଠି ମାଜିଷ୍ଟ୍ରେଟ ବାବୁ ମାଗିଲେ 3000 ଟଙ୍କା ଦେଇଦେ। ଏଥର ମଙ୍ଗଳବାର ପାରିଲେ ଆମେ ସେ ପଇସା ସନ୍ତାନମାନଙ୍କ ଠାରୁ ଉଠେଇ ନେବା।
ଅଦାଲତର କାର୍ଯ୍ୟକ୍ରମ ଆଜି ପାଇଁ ଏଇଠି ରହିଲା।
ଆରେ ସାଙ୍ଗ, ସଜତଳା ଗୋଲାପଟେ ମିଳୁନି ସତ, ତା ମାନେ ଆମେ କ'ଣ ଗୋଲାପର ବାସ୍ନାକୁ ଭୁଲିଯିବା? ଆମ ସଂସ୍କୃତି, ଆମ ପରମ୍ପରା, ଇଏ ତ ସବୁ ଚୁଲିକି ଗଲାଣି। ବାପକୁ ନ ପୋଷି ଦାଦିକୁ ପୋଷୁଛୁ, କାହାର ହଉଛୁ ତୁ, ବାପର ନା ଦାଦିର? ନିଜ ଭାଷା କହିବାକୁ ତୋତେ ଲାଜ ଲାଗୁଛି। ତୋତେ ଛି ବି କହିବିନି, କାରଣ ମୁଁ ବି ସେଇଆ। ପରର ତଣ୍ଟି ଚିପିବା, ପରଧନ ଆଣି ଘରେ ପୂରେଇବା, ନଇଲା ବେଳେ ଶକ୍ତ କରି ବିଧାଟେ ମାରିବା, ଆଉ ପିଲା ଛୁଆଙ୍କୁ ପାଠ ପଢ଼େଇକି ଘରେ 2 3ଟା ଟଙ୍କା ମେସିନ୍ ପକେଇବା, ଏଇ ତ ଆମରି ଆଦର୍ଶ, ଆମ ମଣିଷ ପଣିଆ, ଆମ ବାବୁ ପଣିଆ। ଆଉ କ'ଣ? ଏଇ ତ କଥା ଆମ ବଞ୍ଚିବାର, ଆମ ଯୁଝିବାର ଆଉ ପାରିବାର।
ଆରେ ସାଙ୍ଗ, ତୁ ମିଛ କହୁନୁ ତ?